ନବୀନ ବାବୁଙ୍କୁ ଜଣାଇ ଦେଇଥିବେ, ନିଷ୍ପତ୍ତି ନୁହେଁ, ତାଙ୍କୁ ତ ଯେଉଁ ହିସାବରେ ରଖାଯାଇଛି, ଗୋଟେ ପ୍ରକାର ହାଉସ୍ ଆରେଷ୍ଟ୍ କରି ରଖାଯାଇଛି।
ଏବେ ବି?
ଏବେ ବି ସେଟା ସାମ୍ନା ସୁମୁନି ଆସୁଥିଲେ ସେ ଭିଲେନ୍, ବର୍ତ୍ତମାନ ଭିତରେ ରହିକରି କରୁଛନ୍ତି।
କିଏ ସେ ଭିଲେନ୍?
ସେ ଭିଲେନ୍ କିଏ ସବୁ ଓଡିଶାବାସୀ ଜାଣିଛନ୍ତି, ନାଁ ନେବାର କ'ଣ ଦରକାର ଅଛି।
ସେ
ନିର୍ବାଚନ ପୂର୍ବରୁ ମୁଁ ଯେଉଁ ଭବିଷ୍ୟତବାଣୀ ଦେଇଥିଲି, ବିଜେଡି ତଳକୁ ତଳକୁ ଯାଉଛି, ବିଜେପି ଉପରକୁ ଉପରକୁ ଆଉଛି, ତା ଇଲେକ୍ସନ ହେଇସାରିଲା ପରେ, ରେଜଲ୍ଟ ବାହାରିଲା ପରେ ସତ୍ୟ ବୋଲି ପ୍ରମାଣିତ ହେଇଛି। ମୁଁ କହିଥିଲି ଇଣ୍ଡିଆ ଟୁଡେର ସର୍ଭେ ଅନୁଯାୟୀ ବର୍ଷେ ଭିତରେ ସେମାନେ 17% ଭୋଟ ଲୁଜ୍ କଲେଣି ଏବଂ କିଛି ଦିନ ହେଲା ମାସକୁ 5% ହିସାବରେ କମି କମି ଯାଉଛି। ତ ତାକୁ ସବୁ ମିଶେଇ ଦେଲେ ବିଜେଡି ନିଶ୍ଚିତ ଭାବରେ ହାରିବ, ଏଥିରୁ ଜଣାପଡ଼ୁଥିଲେ। ଏବଂ ନିର୍ବାଚନରେ ପରାଜୟ ପରେ ବିଜେଡ଼ିଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଜୋର ବଢ଼ିଯାଇଛି। ତାଙ୍କ ନେତାଙ୍କର ଅର୍ଡ଼ର କିଏ ମାନୁନାହିଁ କିମ୍ବା ନେତାଙ୍କର ଯିଏ ଉପଦେଷ୍ଟା ଅଛନ୍ତି ତାଙ୍କ କଥା ମଧ୍ୟ କିଏ ମାନୁନାହାନ୍ତି। ତାହା କିଛି ଦିନ ତଳେ ପ୍ରମାଣିତ ହେଇଛି, ଯେତେବେଳେ ନବୀନ ନିବାସରେ ମିଟିଂ ଡକାଗଲା, ଯେତେ ସବୁ ସିନିୟର ଲିଡର୍ସ ଥିଲେ, ରାଜ୍ୟସଭାର ଭୋଟିଂକୁ ନେଇକରି ତାଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାହିଁକି ନବୀନ ବାବୁ ଆଗରୁ କହିଥିଲେ ୱାକଫ ବିଲ୍କୁ ତୀବ୍ର ବିରୋଧ କରାଯିବ ଏବଂ ଯେତେବେଳେ ମୁସଲିମ କମ୍ୟୁନିଟି ଏକତ୍ରିତ ହେଇଥିଲେ ତାଙ୍କର ଇଦ୍ ପାଇଁ, ସେ ଜାଗାରେ ମଧ୍ୟ ସେ କହିଥିଲେ ଯେ ଆମେ ୱାକଫ ବିଲ୍କୁ ତୀବ୍ର ବିରୋଧ କରିବୁ। ଏହା କହିବା ସତ୍ତ୍ୱେ ତାଙ୍କ ଭିତରୁ ତାଙ୍କର ଯିଏ ଲିଡର ଅଛନ୍ତି, ବିଜେଡି ଲିଡର, ସେ ଗୋଟେ ମେସେଜ ପଠାଇଦେଲେ ଯେ ନାଇଁ, ତମର ଇଚ୍ଛା ଅନୁସାରେ ଯିଏ ଯାହାକୁ ଭୋଟ ଦେଇପାରିଲା। ପରୋକ୍ଷରେ ତାର ଅର୍ଥ ହେଲା ୟାକୁ ସମର୍ଥନ କର। ବର୍ତ୍ତମାନ ତ ସଠିକ ଜଣାପଡ଼ୁନାହିଁ, କମ୍ ସେ କମ୍ 2 ଜଣ ବିରୋଧ କରିଛନ୍ତି ଏବଂ 4 ଜଣ ସମର୍ଥନ କରିଛନ୍ତି, ଜଣେ ଭୋଟଦାନର ବିରତି ରହିଛନ୍ତି। ତାମାନେ ସ୍ପଷ୍ଟ ଜଣାଗଲା, ପ୍ରମାଣ ସହିତ ଜଣାପଡ଼ିଗଲା ଯେ ବିଜେଡି ଦୁଇ ଫାଳ ହେଇଗଲାଣି ବୋଲି। ମୁଁ ତ କହିବି ବିଜେଡି ଦୁଇ ଫାଳ ନୁହେଁ, ଏଇଟା ଫାଳ ଫାଳ ହେଇଗଲାଣି। ଅତଏବ ଆଗାମୀ ଦିନରେ ବିଜେଡ଼ିର ଆଉ ଅସ୍ତିତ୍ୱ ରହିବ ନାହିଁ। କାହିଁକି ଜନସାଧାରଣ ଯେଉଁ ପ୍ରତିକ୍ରିୟା ଦେଖାଇଥିଲେ ନିର୍ବାଚନ ସମୟରେ, ବର୍ତ୍ତମାନ ବୋଧହୁଏ ବିଜେଡି ଦଳ ନେତୃବୃନ୍ଦ ବିଜେପିରେ ମିଶିବା ପାଇଁ ଯାଉଛନ୍ତି କିମ୍ବା ତାଙ୍କ ସାଙ୍ଗରେ କିଛି ଗୋଟେ ଚୁକ୍ତି ହେଇଛି, ହୁଏତ ପୁଣି ମିଳିତ ମନ୍ତ୍ରିମଣ୍ଡଳ ହେଇପାରେ, କିନ୍ତୁ ବିଜେଡି ଦଳ ଆଗାମୀ ଦିନରେ ନିଶ୍ଚିହ୍ନ ହେଇଯିବ, ଏଥିରେ ଆଉ ଗୋଟେ ସନ୍ଦେହ ନାହିଁ।
ବିଜେଡି ଦଳର ନବୀନଙ୍କ ହିସାବରେ ଚଲୁଛି ନା ଆଉ କୌଣସି ପାୱାର ହାଉସ୍ ରହିଛି ବିଜେଡି?
ନବୀନଙ୍କ ହିସାବରେ କେବେ ଚଳୁନଥିଲା, ବର୍ତ୍ତମାନ ବି ଚଳୁନାହିଁ।
ଏଇ ନିଷ୍ପତ୍ତି ବି ନବୀନଙ୍କର ହେଇନଥିବ ବୋଧେ।
ନବୀନ ବାବୁଙ୍କୁ ଜଣାଇ ଦେଇଥିବେ, ନିଷ୍ପତ୍ତି ନୁହେଁ, ତାଙ୍କୁ ତ ଯେଉଁ ହିସାବରେ ରଖାଯାଇଛି, ଗୋଟେ ପ୍ରକାର ହାଉସ୍ ଆରେଷ୍ଟ୍ କରି ରଖାଯାଇଛି।
ଏବେ ବି?
ଏବେ ବି ସେଟା ସାମ୍ନା ସୁମୁନି ଆସୁଥିଲେ ସେ ଭିଲେନ୍, ବର୍ତ୍ତମାନ ଭିତରେ ରହିକରି କରୁଛନ୍ତି।
କିଏ ସେ ଭିଲେନ୍?
ସେ ଭିଲେନ୍ କିଏ ସବୁ ଓଡିଶାବାସୀ ଜାଣିଛନ୍ତି, ନାଁ ନେବାର କ'ଣ ଦରକାର ଅଛି।
ସେ ବିଜେଡିକୁ ତଲେ ତଲାନ କରିଦେବେ କି ଭିଲିଆନ ଯଦି ଉନ୍ନତି ତ କରିବେ?
ହେଇଥାଇପାରେ। ଯେତେବେଳେ ସେଥିରୁ ଆଉ ଗୋଟେ ପ୍ରମାଣ ମିଳୁଛି ଯେ ଯେତେବେଳେ ସରକାରକୁ ଆସିଲା ବିଜେପି, ସେ ସିଧା ଟାର୍ଗେଟ କରିଥିଲା ସେ ବ୍ୟକ୍ତିଙ୍କୁ, କହିଥିଲା ଆମେ ସରକାରକୁ ଆସିଲେ ତାକୁ ଜେଲ୍ ଭିତରକୁ ପୂରେଇ ଦେବୁ। ହୁଏତ ସେ ଜେଲ୍ ଭିତରେ ଜେଲ୍କୁ ନ ଯିବା ପାଇଁ ଆଶ୍ରୟ ନେଇଥିବେ ବିଜେପି ନେତୃବୃନ୍ଦଙ୍କ ପାଖରେ ଦିଲ୍ଲୀରେ। ସେଥିପାଇଁ ସେ ନବୀନ ବାବୁଙ୍କୁ ଧରିକିରି ଦୁଇ ଦୁଇ ଥର ଗଲେଣି ଦିଲ୍ଲୀ, କିଛି ଗୋଟେ ଡିଲ୍ ହେଇଥିବ।